ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିଥିବେ କି ବିଜେପି ସରକାର ଆସିଲା ଦିନଠାରୁ ବହୁତ କିଛି ମାନେ ଅନ୍ୟାୟ ହେଇ ଚାଲିଛି। ଆଜି ତ କିଏ ମର୍ଡ଼ର ହେଲାଣି, କାଲି ତ କିଏ ରେପ୍ ହେଲାଣି। ତ ଯାହା ତ ହେଉଥିଲା ହେଉଥିଲା, ଏବେ ରଥ ତଳେ ନମାଜ ପଢ଼ାଯାଉଛି। ତ ଆପଣମାନେ ଭାବି ପାରୁଥିବେ ବିଜେପି ସରକାର ମାନେ କେତେ ଷ୍ଟ୍ରିକ୍ଟ କରିଛି, ମାନେ ବହୁତ ଏତେ ଷ୍ଟ୍ରିକ୍ଟ ଯେ ଆପଣମାନେ ଭାବି ପାରିବେନି। ତା ଭିତରେ ନମାଜ ପଢ଼ିବା ପାଇଁ ବି ଆଲାଉ ଅଛି। ଏଇମାନେ ଆଲାଉ କରୁଛନ୍ତି, ଏଇମାନେ ତାଙ୍କୁ ଟାଣିକି ବାହାର କରୁଛନ୍ତି। ବାহ, ଇଏ ହେଉଛି ସରକାର। ଶଳା ଲଜ୍ଜା ଲାଗୁନାହିଁ ରେ ଭଗବାନ। ଏମିତି ପ୍ରଶାସନ ଏତେ ମାନେ ତୟାରୀ ଅଛି, ମାନେ ଏତେ କ'ଣ ଆଉ କହିବ। ସାଧାରଣ ଲୋକ ଦଳା ଚକଟାରେ ମରିଗଲେଣି, ମାନେ ସେଥିପାଇଁ କିଛି ବ୍ୟବସ୍ଥା ହେଇପାରିନି। ଲୋକ କେମିତି ଜାଣିଛନ୍ତି ସରକାର, କିନ୍ତୁ ଏଇଠି ବହୁତ ମାତ୍ରାରେ ମାନେ ପର୍ଯ୍ୟଟକମାନେ ଯିଏ ଭକ୍ତମାନେ ଆସିବେ, ତ ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତା ଦେହରେ ଲୋକ ମରିଯାଆନ୍ତୁ, କିଛି ବି ହେଇଯାଉ, ଲୋକଙ୍କର ମରି ତ ଗଲେଣି, ଅଲରେଡ଼ି ମରିଗଲେ, ଗୋଟେ ସ୍ତ୍ରୀ ଲୋକଟେ ଚାଲିଗଲେ। ତ ଆ ଭିତରେ ରଥ ତଳେ ନମାଜ ପଢ଼ା ଚାଲିଛି। କ'ଣ କହିବ ଏ ସରକାରକୁ? ଆମର ତ ଖାଲି ମୁଖ୍ୟମନ୍ତ୍ରୀ ଖାଇବା ପାଇଁ ଆଉଁ ଆଉଁ ହେଲେ, ଆଉ ସିଏ କ'ଣ ଆ ଦେହରେ ଧ୍ୟାନ କେଉଁଠି ଦେବେ? ଯାହାହେଲେ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି ଯେହେତୁ, ଏତେ ଦିନ ପରେ ଥରେ ମିଳିଛି, ଆଗକୁ ପାଇବେ କି ନାହିଁ, ଇଲେକ୍ସନ୍ ଆସିଲେ ହେବ କି ନାହିଁ ସେ ମୁଖ୍ୟମନ୍ତ୍ରୀ, ତ ସେଥିପାଇଁ ଏବେଠାରୁ ଯାହା ଖାଇବାକୁ ମିଳୁଛି ଆଖି ବୁଜିକି ଖାଇଦେଉଛନ୍ତି। ଆଉ କ'ଣ, ଯେହେତୁ 6 ବର୍ଷ ହେଲା ଖାଇନାହାନ୍ତି,